ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ରାଇସୁଗୁଡ଼ା ମହାବୀର ଯୋଗକେନ୍ଦ୍ର। ପତଞ୍ଜଳି ପରିବାର ତରଫରୁ ଏଠାରେ ଯୋଗ ଶିକ୍ଷା ଦିଆଯାଉଛି। ହଜାର ହଜାର ସଂଖ୍ୟାରେ ଏଠାରେ ଜନସାଧାରଣ ଆସି ଯୋଗ କରୁଛନ୍ତି। ଯୋଗ କଲେ ରୋଗରୁ ଆମେ ମୁକ୍ତି ପାଇବା। ପ୍ରତିଦିନ ଯୋଗ କରନ୍ତୁ, ରୋଗରୁ ମୁକ୍ତି ପାଆନ୍ତୁ। ଏ ବିଷୟରେ ଆମ କତିରେ ଅଛନ୍ତି ଯୋଗ ପ୍ରଶିକ୍ଷଣ କେନ୍ଦ୍ରର ମହାରାଜ। ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା, ପ୍ରଣାମ।
ପ୍ରଣାମ।
ଆଜି ଯୋଉ ଯୋଗ ଶିବିରରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ କରୁଥିଲେ, ବହୁତ ଖୁସି ଲାଗିଲା। ସେ ବିଷୟରେ କଣ କହିବେ?
ଦେଖନ୍ତୁ, ମୂଳ ଉଦ୍ଦେଶ୍ୟ ପତଞ୍ଜଳି ପରିବାରର ପରମ ପୂଜ୍ୟ ସ୍ୱାମୀଜୀଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଗୋଟିଏ ବି ବ୍ୟକ୍ତି ରୋଗରେ ନ ପଡୁ, ଦୁଃଖରେ ନ ରହୁ, କଷ୍ଟରେ ନ ରହୁ ଏବଂ ରୋଗ ତାର ଏକ ସମାଧାନ, ରୋଗର ସମାଧାନ ଯୋଗ, ଏଇ କଥା ସେ ଜାଣିପାରିନି। ସେଥିପାଇଁ ତାକୁ ଜଣାଇବା ପାଇଁ ତାର ମୂଳ ଉଦ୍ଦେଶ୍ୟ ଥିଲା ଆମେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ କରିବା ଏବଂ ଯୋଗ ଶିଖାଇ କିପରି ସମ୍ପୂର୍ଣ୍ଣ ନିରୋଗ ରହିପାରିବେ, ସୁସ୍ଥ ରହିପାରିବେ, ସେଇ ବାତାବରଣ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଥିଲା।
ପତଞ୍ଜଳି ଯୋଗ ସମିତିର ମହାବୀର ଯୋଗକେନ୍ଦ୍ର ଆନୁକୂଲ୍ୟରେ ଯୋଗ ବିଜ୍ଞାନ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନରେ ଥିବା ରାଇସୁଗୁଡ଼ା ପଞ୍ଚାୟତର ଏକାମ୍ର ରସୁଲ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ତ୍ରିଦିବସୀୟ ଯୋଗ ବିଜ୍ଞାନ ଶିବିର ଆୟୋଜନ କରାଯାଇଛି। ଯୋଗ ସାଧକ ଓଡ଼ିଶା ପତଞ୍ଜଳି କିଷାନ ସେବା ସମିତି ରାଜ୍ୟ ପ୍ରଭାରୀ ମହାରାଜ ସ୍ୱୟଂ ପ୍ରକାଶ ଦ୍ୱିତୀୟ ରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାସ୍ତରରୁ ଶିଶିର କୁମାର ଜେନା ଜିଲ୍ଲା ପ୍ରଭାରୀ, ତହସିଲ ପ୍ରଭାରୀ କୈଳାସ ଚନ୍ଦ୍ର ବେହେରା, ପ୍ରତାପ ମହାନ୍ତି ଏବଂ ଜିଲ୍ଲା ସଂଗଠକ ସତ୍ୟ ଷଢ଼ଙ୍ଗୀ, ମହାବୀର ଯୋଗକେନ୍ଦ୍ରର ଥାନପତି ଜଗବନ୍ଧୁ ଦାସଙ୍କ ସହଯୋଗରେ 500ରୁ ଉର୍ଦ୍ଧ୍ୱ ସାଧକ ଓ ସାଧିକାମାନେ ଯୋଗ ସାଧନ କରିଥିଲେ।
କର୍ମରେ ନିୟୋଜିତ କରିବା।
ଏହି ସାଧନା ପ୍ରାତଃ 5 ଘଟିକା 30 ମିନିଟରୁ ଆରମ୍ଭ କରାଯାଇ 7 ଘଟିକା 30 ପର୍ଯ୍ୟନ୍ତ ଜାରି ରହିଥିଲା। ପ୍ରାମାଣିକତାର ସହିତ ଯୋଗ, ଆୟୁର୍ବେଦ ଏବଂ ଘରୋଇ ଉପଚାର ଦ୍ୱାରା କ୍ୟାନ୍ସର, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ, ଅଣ୍ଟା ବ୍ୟଥା, ମେରୁଦଣ୍ଡ ବ୍ୟଥା, ସ୍ନାୟୁଜନିତ ରୋଗ, ଆଜମା ଏବଂ ସମସ୍ତ ରୋଗକୁ ଯୋଗ ଦ୍ୱାରା ପରାସ୍ତ କରାଯାଇପାରିବ। ଆମେ ପ୍ରତିଦିନ ଖାଦ୍ୟ ଓ ଦିନଚର୍ଯ୍ୟାକୁ ସଠିକ୍ କରି ନିଜର ସନାତନ ସଂସ୍କୃତିକୁ ଆଧାର କରି ଆମେ ସମ୍ପୂର୍ଣ୍ଣ ରୂପେ ଶାରୀରିକ ଓ ମାନସିକ ସ୍ତରକୁ ଠିକ୍ ରଖିପାରିବା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଯୋଗ କରିବା ଏବଂ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନରେ ନିଜକୁ ସାମିଲ କରିବା। ଏହି ଶିବିରକୁ ପ୍ରାକ୍ତନ ବରିଷ୍ଠ ଶତାୟୁ ଶିକ୍ଷକ ଭୁବନାନନ୍ଦ ମିଶ୍ର, ସ୍ଥାନୀୟ ସରପଞ୍ଚ ସ୍ୱାତିପ୍ରଭା ମହାପାତ୍ର, ମିର୍ଜାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ସାହୁ ମହାଦୟଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ଏହି ଶିବିରକୁ ସୁଭାଷ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ଶତପଥୀ, ଅଭିମନ୍ୟୁ ସାହୁ, ସୁଭାଷ ରାଉତରାୟ, ରବୀନ୍ଦ୍ର ବେହେରା, ଶ୍ରଦ୍ଧାଞ୍ଜଳି ନନ୍ଦ, ସସ୍ମିତା ରାମ, ଲୋପାମୁଦ୍ରା ରାଉତ, ଅଭୟ କୁମାର ବେହେରା, ରଞ୍ଜନ କୁମାର ରାଉତ, ସାଗରିକା ଶତପଥୀ, ମନୋରଞ୍ଜନ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଜଗବନ୍ଧୁ ଶତପଥୀ, ଏ କୁସମ୍ବୀର ଗ୍ରାମବାସୀ। ଆଉ ଏଇ ଯୋଉ ଯୋଗ 3 ଦିନ ଧରି 5, 6, 7 ମହାବୀର ସେବା ପରିଷଦ ଦ୍ୱାରା କରାଯାଉଛି, ଏ ଅତି ଉନ୍ନତ କାର୍ଯ୍ୟକ୍ରମ। ଏଇ ଯୋଗ ଦ୍ୱାରା ଯୋଉ ରୋଗ କଥା ହେଲା, ରୋଗ ସବୁ ନାଶ ହବ। ତେଣୁ ଏଇ 3 ଦିନ ଯୋଉ ଯୋଗ ହେଇଛି, ତା ଦେହରେ ମୁଁ ବିଶେଷ କରି ଯୋଗ ଦେଇଛି ଏବଂ ଏଇଠୁ ମୋର ଯୋଗ କ୍ରିୟା ଆରମ୍ଭ କରିବି। ଏବଂ ମୋର ଶରୀରରେ ତ ଅନେକ ରୋଗ ରହିଛି, ଡାଇବେଟିସ୍ ଠାରୁ ଆରମ୍ଭ କରି କୋଲେଷ୍ଟ୍ରଲ ସବୁ କିଛି ରହିଛି। ତଥାପି ଏଇ ଯୋଉ ସକାଳୁ ଉଠି ଏଇ ଯୋଗରେ ଯୋଗ ଦେବା ଇଏ ଆରମ୍ଭ ହେଇଛି ମୋର ଗତକାଲି ଠାରୁ ଏବଂ ଏହା ମୁଁ ଚାଲୁ ରଖିବି ଯେ ମୁଁ ଗତକାଲି ଯୋଉ ଯୋଗରେ ଯୋଗ ଦେଇଥିଲି ଏଠି, ବହୁତ କିଛି ମୁଁ ଦିନ ସାରା ବହୁତ ଆନନ୍ଦ ଦେଇଛି ମତେ ଏବଂ ବହୁତ ଫ୍ରି। ମୁଁ କାଲି କଟକ ବି ଯାଇଥିଲି, ତେଣୁ ମତେ ଦିନ ସାରା ବହୁତ ଭଲ ଲାଗିଛି। ଆଉ ମୁଁ ଆଶା କରୁଛି ଏଇ ନିଶ୍ଚିତ ଏଇ କାର୍ଯ୍ୟକ୍ରମ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ଖୁସିରେ ରଖିବ, ଆଉ ରୋଗମୁକ୍ତ ହେବେ ସମସ୍ତେ। ଏବଂ ମହାବୀର ସେବା ପରିଷଦ ଦ୍ୱାରା ଯୋଉ ଏଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ଶ୍ରଦ୍ଧାଞ୍ଜଳି ନନ୍ଦ, ରାଇସୁଗୁଡ଼ା ଗ୍ରାମର ଗ୍ରାମବାସୀ। ରାଇସୁଗୁଡ଼ା ଯୋଗ କେନ୍ଦ୍ର, ଆମର ମହାବୀର ଯୋଗ କେନ୍ଦ୍ରରେ ମୁଁ ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲାଣି ଯୋଗ ଶିକ୍ଷା କରୁଛି। ଯୋଗ ଶିକ୍ଷା କରିବା ପୂର୍ବରୁ, ମୁଁ ଯେବେ ଯୋଗ କେନ୍ଦ୍ରକୁ ଆସିନଥିଲି, ତା ପୂର୍ବରୁ ମୋର ସେମିତି କିଛି ରୋଗ ନଥିଲା, କିନ୍ତୁ ମୋର ୱେଟ୍ ବହୁତ ଅଧିକା ଥିଲା। ସେ ୱେଟ୍କୁ ଲସ୍ କରିବା ପାଇଁକି ମୁଁ ଯୋଗ କେନ୍ଦ୍ରରେ ଯୋଗ ଦେଲି। ଯୋଗ କେନ୍ଦ୍ରରେ ଯୋଗ ଦେଲା ଦିନଠାରୁ ମୋର ୱେଟ୍ ତ ଲସ୍ ହେଇଛି।
କିନ୍ତୁ ତାପରେ ମୋର ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆଉ ଆଧ୍ୟାତ୍ମିକ ସ୍ତରରେ ଏତେ ଉନ୍ନତି ହେଇଛି ଯେ ମୁଁ କେବେ ବିଶ୍ୱାସ କରିପାରୁନି ଯେ ମୁଁ ପୁରା ଟୋଟାଲି ବଦଳି ଯାଇଛି। ମୋର ଶରୀର ଯେତେବେଳେ ଫାଷ୍ଟ ଫାଷ୍ଟ ଯୋଗ କରୁଥିଲି, ମୋର ବହୁତ ଯେମିତି ଲାଗୁଥିଲା ଯେ ପୁରା ହେଭି ହେଭି ଚେହେରା, ମାନେ ହେଭି ହେଭି ୱେଟ୍ ଥିଲା, ତାପରେ ଚର୍ବି ଅଧିକା ଥିଲା, କୌଣସି ଆସନ କି କୌଣସି ପ୍ରକାର କ୍ରିୟା ମୁଁ ଠିକ ସେ କରିପାରୁନଥିଲି। କିନ୍ତୁ ଏବେ ଯେମିତି ଲାଗୁଛି ଯେ ମୋ ଦେହ ପୁରା ହାଲକା, ପୁରା ବଡି ପୁରା ହାଲକା। ଆଉ ବହୁତ କିଛି ଆସନ ପାଖାପାଖି ମୁଁ ସବୁ 95% ଆସନ, ପ୍ରାଣାୟାମ ସବୁଥିରେ ମୁଁ ପୁରା ଶିର ହେଇଗଲିଣି ଠିକ ଠାକ, ଆଉ କିଛି ଅସୁବିଧା ନାହିଁ ବର୍ତ୍ତମାନ। ଆଉ ମୁଁ ସବୁଦିନ ଯୋଗ କରୁଛି, ଆଉ ମୋ ପାଖାପାଖି ସାଙ୍ଗସାଥି ଯୋଉମାନେ ଅଛନ୍ତି ସମସ୍ତଙ୍କୁ ପ୍ରେରଣା ଦଉଛି, ଆସ ଯୋଗ କର। ଆଉ ମୁଁ ପାଖାପାଖି ମୋର 15-20 ଜଣ ସାଙ୍ଗସାଥିକି ବି ଯୋଗରେ ଇନଭଲଭ କରିସାରିଲିଣି।
ପରିଚୟ?
ଓମ୍, ମୁଁ କୈଳାସ ଚନ୍ଦ୍ର ବେହେରା, ସାଲେପୁର ତହସିଲ ପତଞ୍ଜଳି ଯୋଗ ସମିତି ସାଲେପୁର ତହସିଲ ପ୍ରଭାରୀ। ଯାହାଙ୍କ ପାଇଁ ଆଜି ସାରା ପୃଥିବୀ ଯୋଗ କରୁଛି, ପ୍ରଥମେ ସେଇ ପରମ ପୂଜ୍ୟଶ୍ରୀଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଏବଂ ଆଚାର୍ଯ୍ୟଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟଶ୍ରୀଙ୍କର ଶ୍ରଦ୍ଧା ସାରା ପୃଥିବୀ ପାଇଁ ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ଯୋଗ କରନ୍ତୁ ଏବଂ ସୁସ୍ଥ ରହୁ। ଏତିକି କହି ମୁଁ ମୋ ବାଣୀକି ବିରାମ ଦେଉଛି।
ଆପଣ ପରିଚୟ?
ଜଗତବନ୍ଧୁ ଦାସ, ରାଇସୁଣା ଗ୍ରାମର ଗ୍ରାମବାସୀ, ମହାବୀର ଯୋଗ କେନ୍ଦ୍ରରେ କାର୍ଯ୍ୟରତ ଯୋଗ ଶିକ୍ଷକ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
ପରମ ପୂଜ୍ୟ ସ୍ୱାମୀଜୀଙ୍କୁ ମୁଁ କୋଟି କୋଟି ନମନ କରୁଛି। ତାଙ୍କ ଦ୍ୱାରା ଆଜି ପୃଥିବୀ ଆଉ ସାରା ବିଶ୍ୱ ଯୋଗ ସହିତ ଜଡ଼ିତ ଅଛି। ଯୋଉ ଯୋଗ କି କେବଳ ମୁନି ଋଷିମାନଙ୍କ ଦ୍ୱାରା ଗୁମ୍ଫା ମଧ୍ୟରେ ଥିଲା, ପରମ ପୂଜ୍ୟ ସ୍ୱାମୀଜୀ ତାକୁ ଆଣି ଆଜି ଗ୍ରାମାଞ୍ଚଳରେ ଲୋକାଭିମୁଖୀ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ହରିଦ୍ୱାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଁର କୋଣ କୋଣରେ ସମସ୍ତ ଲୋକଙ୍କ ପାଖରେ ଯୋଗର ବାର୍ତ୍ତା ପହଞ୍ଚୁ ଆଉ ସମସ୍ତେ ନିଜ ଶରୀରକୁ ଯୋଗ ମାଧ୍ୟମରେ ସୁସ୍ଥ କରନ୍ତୁ। ଆୟୁର୍ବେଦ ମାଧ୍ୟମରେ ଆମର ଯୋଉ ଘରୋଇ ଉପଚାର ସବୁ ରହିଛି, ତୁଳସୀ ଆଉ ଆଲୋଭେରା, ଯେକୌଣସି ଜିନିଷ ମାଧ୍ୟମରେ, ଶୁଣ୍ଠି, ହଳଦୀ, ଏଇସବୁ ଖାଦ୍ୟ ଖାଇ ସେମାନେ ଔଷଧରୁ ମୁକ୍ତ ହୋଇ ନିଜର ଶରୀରକୁ ସୁସ୍ଥ ରଖନ୍ତୁ ଆଉ ପ୍ରତ୍ୟେକ ଦିନ ଯୋଗ ସହିତ ଜଡ଼ିତ ରୁହନ୍ତୁ। ଆଉ ମହାବୀର ଯୋଗ କେନ୍ଦ୍ର ଯିଏ ଆମର ଏଠିକାର ପରମ ପୂଜ୍ୟ ସ୍ୱାମୀଜୀ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶା ରାଜ୍ୟ କିଷାନ ପ୍ରଭାରୀ ସ୍ୱୟଂ ପ୍ରକାଶ ଜୀ, ତାଙ୍କ ତତ୍ତ୍ୱାବଧାନରେ ଆମେ ମହାବୀର ଯୋଗ କେନ୍ଦ୍ରରେ ଯୋଗ କରୁଛୁ। ନିତ୍ୟ ଯଜ୍ଞ ସହିତ ବି ଜଡ଼ିତ ରହୁଛୁ, ଯାହାକି ଆମର ଆଗରୁ ଋଷିମୁନିମାନଙ୍କ ଦ୍ୱାରା ଥିଲା। ଯଜ୍ଞ ପ୍ରତ୍ୟେକ ଦିନ ହଉଥିଲା ଘରେ ଆଉ ଯୋଗ ମଧ୍ୟ ହଉଥିଲା। ତେଣୁ ସେ ବାର୍ତ୍ତାକୁ ଆମେ ଏଇ ଅଞ୍ଚଳରେ ପ୍ରେରିତ କରିବୁ, ସମସ୍ତଙ୍କ ଘରେ ସମସ୍ତଙ୍କୁ ଯୋଗ ସହିତ ଯୁକ୍ତ କରିବୁ, ରୋଗମୁକ୍ତ କରିବୁ। ଏତିକି କହି ରହୁଛି। ଓମ୍, ପ୍ରଣାମ।
ସାଲେପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।